ଏଇଟା କେମିତି ସମ୍ଭବ? ପ୍ରିୟା ବିଷ୍ଣୁଙ୍କୁ ଲାଇକ୍ କରନ୍ତିନି, ତାଙ୍କଠୁ ଦୂରେଇ ରହିବା ପାଇଁ ଚାହାନ୍ତି। କିନ୍ତୁ ଏତେ ସମୟ ପ୍ରିୟା ବିଷ୍ଣୁଙ୍କ ସହିତ କ'ଣ କଥା ହେଉଛନ୍ତି? ନାଇଁ ନାଇଁ ନାଇଁ, ମୋତେ ଆଉ ଥରେ କଲ୍ କରିବାକୁ ପଡ଼ିବ।
ପୁଣି ଏ ପ୍ରେମ, ଏ ଇରିଟେଟିଂ ପର୍ସନଟା ବାର ବାର ପ୍ରିୟାଙ୍କୁ ଫୋନ୍ କରୁଛି।
ହ୍ୟାଲୋ ପ୍ରେମ।
ହ୍ୟାଲୋ ପ୍ରିୟା।
ହଁ।
ତମେ ବିଷ୍ଣୁଙ୍କ ଘରେ କରୁଛ କ'ଣ? ୟା ଆଗରୁ ବି ମୁଁ ତମକୁ ଫୋନ୍ କରିଥିଲି। ମୁଁ ବୁଝିପାରୁନି ବିଷ୍ଣୁଙ୍କ ଘରେ ତମ କାମ କ'ଣ?
ନାଇଁ ନାଇଁ ପ୍ରେମ, ମୁଁ ଟିକେ ଏଠି ଅଟକି ଯାଇଛି। ଆକ୍ଚୁଆଲି ବିଷ୍ଣୁଙ୍କ ଘର ଲୋକଙ୍କ ଉପରେ କିଛି ଲୋକ ଆଟାକ୍ କରିବାକୁ ଚାହୁଁଛନ୍ତି। ଘର ଉପରେ ତାଙ୍କର ବିପଦ ଅଛି, ଆଉ ସେଇଥିପାଇଁ ଘରଟା ଏବେ ଭିତରୁ ଲକ୍ ଅଛି। ଏଠୁ ବାହାରିବାଟା ଜମା ବି ସମ୍ଭବ ନୁହଁ ମୋର। ତେଣୁ ଘରକୁ ଫେରିବାଟା ବହୁତ ଲେଟ୍ ହେବ। ବିଷ୍ଣୁଙ୍କ ଘର ଉପରେ କୌଣସି ବିପଦ ନାହିଁ ଜାଣିବା ଯାଏ ମୋତେ ଏଠି ଯାହା ବି ହେଲେ ୱେଟ୍ କରିବାକୁ ପଡ଼ିବ। ମୁଁ ତୁମକୁ ପରେ କଲ୍ କରିବି। ହଁ।
ହ୍ୟାଲୋ, ବିଷ୍ଣୁଙ୍କ ଘର ଉପରେ ବିପଦ? କି ବିପଦ ଅଛି?
ଆରେ ପଲ୍ଲବୀ, ପରିବା କଟା ହେଲା ନା ନାହିଁ?
ହଁ ମା, ସବୁ ସଇଲାଣି।
ଜଲ୍ଦି କଲେ ସିନା ମୁଁ ତରକାରୀ କରିବି, ଏତେ ଡେରି କଲେ କେମିତି ହବ?
ଏବେ ସାଙ୍ଗେ ସାଙ୍ଗେ ଧୋଇକି ଆଣୁଛି ମା।
ଜଲ୍ଦି ଧୋଇଦେ।
ଶାଢ଼ୀ ନବ ଶାଢ଼ୀ?
ମା, ତୋର ମକର ସଂକ୍ରାନ୍ତି ପାଇଁ ଶାଢ଼ୀ କିଣିବାର ଥିଲା ନା? ଦେଖ, ଶାଢ଼ୀ ବାଲା ଆସିଛନ୍ତି, ଗୋଟେ ଶାଢ଼ୀ କିଣିନେ।
ନାଇଁ ନାଇଁ, ସେସବୁ ମୋର କିଛି ଦରକାର ନାହିଁ, ତୁ ମନା କରିଦେ।
କି କଥା ମା, ଏ ପୁରୁଣା ଶାଢ଼ୀ କେତେ ଦିନ ଆଉ ପିନ୍ଧିବୁ? ଶାଢ଼ୀ ବାଲା ଆସିଛନ୍ତି, ଶାଢ଼ୀ କିଣିନେ। ଏମିତିରେ ବି କଷ୍ଟମର ଆସିବା ପାଇଁ ଟାଇମ୍ ଅଛି। ମାଉସୀ, ତମେ ହିଁ କୁହ ନା ମାକୁ।
ଗୀତା, ପଲ୍ଲବୀ ନା ଠିକ କଥା କହୁଛି, ଚାଲ ଯିବା ଶାଢ଼ୀ କିଣିବା।
ତୋର କିଣିବାର ଅଛି ତୁ କିଣି, ମୋର ଦରକାର ନାହିଁ, ତମେ ଯାଅ।
ମଉସା।
ଆଜ୍ଞା।
ଏଇଠିକି।
ଆରେ ଚାଲ ନା, ମୋର ବି ଖଣ୍ଡେ ଶାଢ଼ୀ ନାହିଁ, ମୁଁ ବି କିଣିବି, ଚାଲ ଯିବା।
ତୋର ଦରକାର ତୁ କିଣି।
ନାଇଁ ନାଇଁ, ତୁ ଆସେ ଆସେ, ମିଶିକି କିଣିବା।
ଏଇଠିକି ଆସନ୍ତୁ।
ଆରେ ମୋ କଥା ଟିକେ ଶୁଣ।
କିଣିନେ ମାତା ଗୋଟେ।
ଆଉ ଭାଇ, ଟିକେ ଜଲ୍ଦି ଜଲ୍ଦି ଶାଢ଼ୀ ଦେଖାଅ, ଜଲ୍ଦି। ହଁ, ପୁରା ସୁନ୍ଦର ସୁନ୍ଦର ଦେଖେଇବ। ଦେଖିଲୁ ଗୀତା।
ଆରେ ଭାଇ, ନାଇଁ ନାଇଁ, ଏତେ ଦାମୀ ଶାଢ଼ୀ ଦେଖାଉନି, ଟିକେ କମ ଦାମର ଦେଖାଅ। ସେଇଟା ଦେଖିଲ।
ଗୀତା, ଏଇଟା ଦେଖିଲୁ, କେତେ ବଢିଆ ଲାଗୁଛି ଏଇଟା। ଦେଖିଲୁ ଦେଖିଲୁ ଗୀତା, ଏଇଟା ଦେଖିଲୁ ଟିକେ।
ନାଇଁ ନାଇଁ, ମତେ ଏଇ ରଙ୍ଗଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ହଁ।
ରାଜେଶ୍ୱରୀ, ଗୋଟେ ସକାଳୁ ସକାଳୁ କାହିଁ ମତେ ଭିଡ଼ିକି ସେ ସାଗର ବୋଉ ଘରକୁ ନେଇକି ଆଇଛ କହିଲ?
ହେ, ତମେ କିଛି ବୁଝିପାରିବନି, ଏଇଠିକି ଆସ। ଶୁଣ, ସେ ଗୀତାକୁ ହଇରାଣରେ ପକେଇଲା ଭଳିଆ ସେ କିଛି ବି କାମ କରିପାରୁନାହାନ୍ତି। ଏମିତି କିଛି କାମ କରିବା ଦରକାର ଯୋଉଥିରେ ଗୀତା ନାକରେ କାନ୍ଦିବ। ସେଇଟା ଆମେ ତାକୁ ବୁଝେଇଦବା, ବୁଝିପାରୁଛ? ଚାଲ।
ନାଇଁ ନାଇଁ, ମତେ ଏଇ ରଙ୍ଗଟା ଭଲ ଲାଗୁଛି, ମୁଁ ଏଇଟା ରଖିବି, ହେଲା।
ଏତେ ଶସ୍ତା ଆଉ ବାଜ୍ୟ ଶାଢ଼ୀ, ଛି!
ଏଇଟା ଟିକେ ଶସ୍ତା ହେବ। ଆଉ ଯଦି ଦାମିକିଆ କହିବେ ମୁଁ ଦେଖେଇବି। ଆଉ
ମତେ ଦାମିକିଆ ଶାଢ଼ୀ ଦେଖାଅ। ତମ ପାଖରେ ଯେତେ ଦାମିକିଆ ଶାଢ଼ୀ ଅଛି ସବୁ ମତେ ଦେଖାଅ।
ହଁ, ଶାଢ଼ୀ ଦାମ ଯାହା ହେଇଥାଉ ନା କାହିଁକି, ସୁନ୍ଦର ହେଇଥିବା ଦରକାର। ମୋ ସୁନ୍ଦରୀ ସ୍ତ୍ରୀକୁ ପସନ୍ଦ ଆସିବା ଦରକାର, ବୁଝିଲୁ? ହଁ। ଆରେ ଏମିତି ଆଡ଼େ ସାଡ଼େ କ'ଣ ଅନଉଛୁ? ଆରେ ଘର ଦ୍ୱାର ଯାହା ଦେଖୁଛୁ ସବୁ ମୋର, ବୁଝିପାରିଲୁ? ଜମା ବ୍ୟସ୍ତ ହବନି, ତମେ ଦାମିକା ଦାମିକା ଶାଢ଼ୀ ଦେଖାଅ। ହଁ ଚାଲ ଦେଖାଅ।
ଦେଖିଲୁ, ଭଲ ଦେଖାଯାଉନି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି,
କଲର ଅଛି, ଚଳିବ। ଦେଖିଲୁ?
ବଢ଼ିଆ, ଏକ୍ସଲେଣ୍ଟ ଏକ୍ସଲେଣ୍ଟ।
ହଉ ଠିକ ଅଛି, ଶୁଣନ୍ତୁ, ଏଇ ତିନିଟା ଶାଢ଼ୀ ପ୍ୟାକ୍ କରିଦିଅ। ଆଉ ଦୁଇଟା, ହଁ, ପାଞ୍ଚଟା ଶାଢ଼ୀ।
ଆଉ ଦୁଇଟା ଦିଅ, ଆଉ ଦୁଇଟା ଦିଅ, ପାଞ୍ଚଟା ଶାଢ଼ୀ ଦିଅ। ହଁ
କେତେ କ'ଣ ଟଙ୍କା ହେଲା କହିଦିଅ। ପାଞ୍ଚଟା ଶାଢ଼ୀ ପ୍ୟାକ୍ କରିବ।
ଆପଣଙ୍କର ଦେଖନ୍ତୁ, 1 2 3 4 5, ଏ ପାଞ୍ଚଟା ଶାଢ଼ୀର ଦାମ ହେଉଛି 7553 ଟଙ୍କା।
ଏଇ ନେ ନେ, 8000 ଟଙ୍କା ରଖ, ହେଲା?
ଆଜ୍ଞା।
ଯା ଅଏସ କର।
ଏ ବାବୁ ଯାହା କହିଲେ ଆପଣଙ୍କୁ ସେ ବହୁତ ଆଗରୁ ଭଲ ଭାବରେ ଜାଣିଛନ୍ତି, ସେ ନିଶ୍ଚୟ ଆପଣଙ୍କର ସମ୍ପର୍କୀୟ। ଆଉ ତା ଛଡ଼ା ଏତେ ଟଙ୍କାର ଶାଢ଼ୀ ଏ ସକାଳୁ ସକାଳୁ ଯେତେବେଳେ ମୋ ଠାରୁ କିଣିଲେଣି, ସେଇଥିପାଇଁ ଆପଣ ପସନ୍ଦ କରିଥିବା ଏ ଶାଢ଼ୀଟା ଆପଣଙ୍କୁ ମୁଁ ଫ୍ରିରେ ଦେଇଦେଉଛି।
ଏମିତି କେମିତି ହବ? ହଁ, ପାଞ୍ଚଟା ଦାମିକିଆ ଶାଢ଼ୀ ମୁଁ ନେଲି ଆଉ ଫ୍ରିରେ ତାଙ୍କୁ ଶାଢ଼ୀଟା ଦେଇଦବ? ଭାରି ଚାଲାକ। ଆଉ
ଆଚ୍ଛା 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 ଆଚ୍ଛା, ଏ ଟିକେ ଆଗରୁ ପରା କହୁଥିଲ ତମର ଏ ବାଜେ ଶାଢ଼ୀ, ଏ ଶସ୍ତା ଶାଢ଼ୀ ତମର ଦରକାର ନାହିଁ ବୋଲି, ଏବେ ପୁଣି କେମିତି ଦରକାର? ହଁ, ହଉ ହଉ, କିଛି ଭାବିବା ଦରକାର ନାହିଁ, ନେଇଯାଅ ଶସ୍ତା ଶାଢ଼ୀଟାକୁ।
ହଁ, ଗୋଟେ ସବୁବେଳେ ଛୋଟ ପିଲାଙ୍କ ଭଳିଆ ହଉଛି। ଚାଲ ସେ ଶାଢ଼ୀ ତାକୁ ଦିଅ। ତମ ପରା ଏତେ ଦାମିକା ଦାମିକା ଶାଢ଼ୀ ନେଲ, ଫେର ତା ଉପରେ ଲୋଭ। ନିଅ ତାକୁ ଦେଇଦିଅ। ଏଇ ନେ।
ଦେଖ, ସେ ଯାହା ବି ହଉ ନା କାହିଁକି, ତମେ ଏତେ ଶାଢ଼ୀ କିଣିଲ ବୋଲି ଶାଢ଼ୀ ଭାଇ ମୋତେ ଏଇ ଶାଢ଼ୀଟା ମାଗଣାରେ ଦେଇଛନ୍ତି। ତାର ଅର୍ଥ ଯେ ତମେ ଏଇ ଶାଢ଼ୀଟା ମୋ ପାଇଁ କିଣିଦେଇଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମୋତେ ତ ଏଇ ଶାଢ଼ୀଟା ବହୁତ ଭଲ ଲାଗୁଛି।
ନିଅ, ଧର ଏସବୁ, ଚାଲ।
ପ୍ରେମ ଯଦି ଫୋନ୍ କରିଥିଲେ ତାହେଲେ ତମେ ମୋତେ ଜଣେଇଲନି କାହିଁକି? ତା ଛଡ଼ା ତମେ ମୋ ଫୋନ୍କୁ ବି ଛୁଇଁଲ କେମିତି? କାହା ପରମିଶନ?
ସେସବୁ କଥା ଛାଡ଼ ପ୍ରିୟା, ମୁଁ ଯାହା କହୁଛି ସେ କଥା ଶୁଣ।
ମୁଁ ତମଠୁ କିଛି ବି ଶୁଣିବାକୁ ଚାହେଁନି।
ପ୍ରିୟା, ମୁଁ କ'ଣ କହୁଛି ତ ଆଟଲିଷ୍ଟ ଶୁଣ। ପ୍ରିୟା ପ୍ଲିଜ୍, ମୁଁ ଯାହା କହୁଛି ଶୁଣ ପ୍ଲିଜ୍। ପ୍ରିୟା ଶୁଣ, ମୋ କଥା ଶୁଣ ପ୍ଲିଜ୍, ମୋ କଥା ଶୁଣ।
ଛାଡ଼ ମତେ, ଛାଡ଼, ଛାଡ଼ ମୋ ହାତ ଛାଡ଼, ଛାଡ଼, ଛାଡ଼।
ମୁଁ କିନ୍ତୁ ମୋ ମନର ଫିଲିଙ୍ଗସ୍ ତମକୁ ବୁଝେଇବାକୁ ଚାହେଁ।
ଆଉ ତମ ହାତରେ ଥିବା ଏ ଫଟୋଗ୍ରାଫ ଦେଖି କ୍ଲିୟରଲି ଜଣାପଡ଼ୁଛି ତମ ମନରେ ବି ମୋ ପ୍ରତି ଫିଲିଙ୍ଗସ୍ ଅଛି। ଯୋଉ କଥାକୁ ତମେ ନିଜ ମୁହଁରେ କେବେ ସ୍ୱୀକାର କରିନ, ଆଜି ମନେ ମନେ ନିଜେ ସ୍ୱୀକାର କରିନେଇଛ। ଏବେ ତ ଆଟଲିଷ୍ଟ ସବୁ ସତ କହିଦିଅ ପ୍ରିୟା। ତମ ମନର ଫିଲିଙ୍ଗସକୁ ଏମିତି ତମ ମନରେ ଚାପି ରଖନି। Please please Priya, please. ମୋର ଯୋଉ ସ୍ୱପ୍ନ ଆଉ ସ୍ମୃତି ମୋ ରୁମ୍ରେ ରହିଛି, ସେଇଟା ସତ କରିବାକୁ ଚାହେଁ ପ୍ରିୟା। ମୁଁ କେବେ ବି ଚାହିଁବିନି ମୋ ସ୍ୱପ୍ନଟା କେବଳ ସ୍ୱପ୍ନରେ ରହିଯାଉ। ସେଇ ସ୍ମୃତି ଭିତରେ ମୁଁ ମୋ ଜୀବନକୁ ଦେଖିଛି ପ୍ରିୟା, ଆଉ ତମ ମନରେ ବି ସେଇ ସ୍ମୃତି ତମ ଜୀବନର ଛବି ଆଙ୍କି ହେଇଯାଇଥିବ।
ନା, ସେ ସ୍ମୃତି ମୋର ଗୋଟେ ସ୍ୱପ୍ନ ଥିଲା, ଯୋଉ ସ୍ୱପ୍ନକୁ ମୁଁ କେବେଠୁ ଭୁଲି ସାରିଛି।
ମିଛ, ଏ ସବୁ କିଛି ମିଛ।
ଏଇଟା ହିଁ ସତ।
ତମେ ମିଛ କହୁଛ ପ୍ରିୟା, ପୁରାପୁରି ମିଛ କହୁଛ।
ତମ ସାଙ୍ଗରେ ମୁଁ ଆଉ ଏ ବିଷୟରେ ନା କିଛି କଥା ହେବାକୁ ଚାହେଁ, ନା କୌଣସି ଆର୍ଗୁମେଣ୍ଟସ୍।
ପ୍ରିୟା, ପ୍ରିୟା ମୋ କଥା ଶୁଣ। ରୁହ ପ୍ରିୟା, ତମକୁ ମୋ ରାଣ।
ୟାକୁ ଦେଖି କ୍ଲିୟର ବୁଝି ହେଉଛି ବିଷ୍ଣୁ, ଆମ ଭିତରେ ଦୂରତା ଅନେକ, ଠିକ୍ ପୃଥିବୀ ଆଉ ଆକାଶ ଭଳି। ଯୋଉ ଦୂରତାକୁ ଯେତେ ଚେଷ୍ଟା କଲେ ବି ନା କେବେ ବି କମେଇ ହବନି। ମୁଁ ଯଦି ଫୁଲଟିଏ ହୁଏ, ତମେ ହଉଛ ଗୋଟେ ଜଳୁଥିବା ଅଙ୍ଗାର। ଆଉ ଗୋଟେ ଫୁଲ ଆଉ ଗୋଟେ ଜଳୁଥିବା ଅଙ୍ଗାର ଭିତରେ କୌଣସି ମେଳ ନାହିଁ। ଆଉ ଯୋଉ ବନ୍ଧୁକକୁ ମୁଁ ଘୃଣା କରେ, ତମେ ତାକୁ ହିଁ ପସନ୍ଦ କର। ମୁଁ ଚାହେଁ ଶାନ୍ତି ଆଉ ଅହିଂସା, କିନ୍ତୁ ତମେ ଚାହଁ ହିଂସା ଆଉ ରକ୍ତପାତ। ଆମ ଭିତରେ ତେଣୁ କିଛି ସମ୍ପର୍କ ରହିବ ସେଇଟା ତ ଭାବିବାଟା ହିଁ ଭୁଲ। ସେଇଟା ଏ ଜନ୍ମ କ'ଣ, 7 ଜନ୍ମରେ ବି କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ।
ନାଇଁ ପ୍ରିୟା, ପ୍ରିୟା ଶୁଣ, ପ୍ରିୟା, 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 ପ୍ରିୟା।
ଆରେ ଛାଡ଼ ମତେ, ମୁଁ ଭିତରକୁ ଯିବି।
ନାଇଁ ସାର୍, ନାଇଁ ସାର୍,
ଆରେ ମୋ ଭିତରେ ଫ୍ରେଣ୍ଡ ଅଛି।
ନାଇଁ ସାର୍,
ଆରେ କହିଲି ପରା ଛାଡ଼ ମତେ।
ନାଇଁ ସାର୍, ବାରମ୍ବାର ମନା କଲେ ସାର୍, ଆପଣ ଯାଇପାରିବେନି ସାର୍। ସାର୍, ଆଙ୍କୁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ମୋ କଥା ଶୁଣିଲେ ନାହିଁ।
ଆଚ୍ଛା ଠିକ ଅଛି, ତମେ ଯାଅ।
ଆଜ୍ଞା ସାର୍।
କ'ଣ ହେଇଛି ପ୍ରେମ, ତମେ ଏଠି?
ହଁ ପ୍ରିୟା, ବିଷ୍ଣୁଙ୍କ ଘର ଉପରେ ଏମିତି କି ବିପଦ ଅଛି ସେଇଟା ଦେଖିବାକୁ ମୁଁ ଚାଲି ଆସିଲି।
ମାନେ?
ମାନେ ତମ କହିବା ଅନୁସାରେ ତମ ଘର ଉପରେ ବିପଦ ଅଛି, କିନ୍ତୁ ମୁଁ ୟା ପୂର୍ବରୁ ଯାହା ସବୁ ଦେଖିଲି ସେଥିରୁ କଥାଟା ଅନ୍ୟ କିଛି ମନେ ହେଉଛି।
କ'ଣ ତମେ ଦେଖିଲ?
ମୁଁ ଦେଖିଲି, ମୁଁ ଭିଡ଼ିଓ ବି କରିଛି, ନିଅ ଦେଖ ଦେଖ।
ବିଷ୍ଣୁ, ତମେ କହୁଥିଲ ତମ ଫ୍ୟାମିଲି ଉପରେ ତମ ମାମାଙ୍କର କୋଉ ପୁରୁଣା ଶତ୍ରୁ ଆଟାକ୍ କରିପାରେ, ଆଉ ସେଇଥିପାଇଁ ତମେ ତମ ମାମା ଆଉ ବାବାଙ୍କୁ କୌଣସି ସେଫ୍ ଜାଗାରେ ରହିବା ପାଇଁ କହିଲ। କିନ୍ତୁ ଏ ଭିଡିଓ ଦେଖି ତ ସେ କଥା ମନେ ହଉନି। ଏଥିରେ ତ ତମ ମାମା, ବାବା ଆଉ ତମ ଜେଜେମା ଗରମ ଗରମ ଚାର ମଜା ନଉଛନ୍ତି, ନିଶ୍ଚିନ୍ତରେ ଆଉ ଖୁସିରେ ଅଛନ୍ତି। ତାହେଲେ ତମେ ପୁଣି ମତେ ମିଛ କହିଲ?
ନା, ମିଛ ନୁହଁ, ସତ। ମୁଁ ତମକୁ ଭଲ ପାଏ ପ୍ରିୟା, ଆଉ ମୋ ମନରେ ଭଲ ପାଇବା ହିଁ ଯଦି କିଏ ଅଛି ତାହେଲେ ସିଏ ହେଉଛ ତମେ। ତମକୁ ମୋ ମନର ସତ କହିବାକୁ ଚାହୁଁଥିଲି, ଆଉ ସେଇଥିପାଇଁ ତମକୁ କିଛି ନା କିଛି ବାହାନା କରି ଏଠି ରଖିବାଟା ମୁଁ ଜରୁରୀ ଭାବିଲି।
ମିଛ! ମୁଁ ପୁଣି କହିବି, ଏ ସବୁ କିଛି ମିଛ। ତମ ଭଳି ମିଛ କହି ଆସୁଥିବା ଲୋକଙ୍କ ମନରେ କେବଳ ମିଛ ରହିପାରେ, ସତ ନୁହଁ। ତା ଛଡ଼ା ତମ ମନରେ ଯାହା ବି ଥାଉ, ମୋର ସେସବୁ କିଛି ବି ଜାଣିବା ଦରକାର ନାହିଁ। ମୁଁ ବାସ୍ ଖାଲି ଗୋଟିଏ କଥା ଜାଣିଛି, ତମେ ମୋ ବେଷ୍ଟ ଫ୍ରେଣ୍ଡ ନେତ୍ରାର ଭାବି ସ୍ୱାମୀ, ଯାହା ସହିତ ତମର ନିର୍ବନ୍ଧ ହେଇସାରିଛି। That's ଇଟ୍। ଚାଲ ପ୍ରେମ।
ମୁଁ ବୁଝିପାରୁନି ମୋ ଭାଗ୍ୟର ମୋ ସହିତ ଇଏ କି ଖେଳ। ସବୁବେଳେ ମୁଁ ପ୍ରିୟାଙ୍କ ଆଖିରେ ଭଲ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ନ ଚାହିଁଲେ ବି ମୁଁ ସବୁବେଳେ ପ୍ରିୟା ଆଖିରେ ମୁଁ ଖରାପ ହେଇଯାଉଛି। କାହିଁକି ମୋ ସହିତ ଏମିତି ହଉଛି? କାହିଁକି, କାହିଁକି, କାହିଁକି?